ଜୁହାର ଆଉ ବହୁତ ଧନ୍ୟବାଦ ଯେ କି ମୋତେ ଭରସା କଲେ ମୋର ଉପରେ। ଆଉ ତାର ଆଗରୁ କିଛି କହିବାର ଆଗରୁ ମୁଁ ଗୋଟେ ନାରାଟା ଦଉଛେ, ଜୟ କୋଶଲ, ଜୟ କୋଶଲ, ଜୟ ମଜଦୁର ସଂଘ। ଆପଣଙ୍କର ଆଶା ବିଶ୍ୱାସ ଆମର ଉପରେ ରଖିଲେ, ଏଥିର୍ଲାଗି ଆମେ ମାନେ ବହୁତ ଧନ୍ୟ ମନେ କରୁଛୁଁ। ଆମେ ଯେନ୍ ଗୋଟେ ଆମେ ଟିମ୍ ଗୋଟେ ଅଛୁ କି ଆପଣଙ୍କର ବି ଯେନ୍ ଟିମ୍ ଆମର ନିକେ ଆସିକରି ଗୋଟେ ଉପସ୍ଥାପନା ଦେଲେ କି ଆମର ସାଙ୍ଗେ ଏନ୍ତା ଅତ୍ୟାଚାର ହଉଛେ, ଅନ୍ୟାୟ ହଉଛେ ବୋଲିକରି ଯେନ୍ ଆମକୁ ଗୋଟେ ଟିମ୍ଟେ ଆସିକରି ଆପଣଙ୍କର ହିଁ ଶ୍ରମିକ ଭାଇମାନେ ଆନ୍, ଆମର ହିଁ ଲୋକ ଆନ୍, ସେମାନଙ୍କର ସାଙ୍ଗେ ଆମେ ମିଶିକରି ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଅତ୍ୟାଚାରର ଖିଲାପରେ ଆମେ ଯିମୁ। ଯିଏ ଯଦି ଅତ୍ୟାଚାର କରୁଛେ ଆମେ ତାର ଖିଲାପରେ ଯିମୁ ବୋଲିକରି ଆମେ ଆସିକରି ଯେନ୍ ପ୍ରୟାସଟେ କଲୁ, ଆଜିକା ତାର ଫଲ୍ ମିଲିଛେ। ଆର୍ ଆମେ ଆଗାମୀ ଦିନକେ ଆପଣମାନଙ୍କର ଲାଗି ଯେନ୍ଟା ବ୍ୟବସ୍ଥା ଅଛେ, ଫ୍ୟାକ୍ଟ୍ରିର ନିୟମ ଯେନ୍ଟା ଫ୍ୟାକ୍ଟ୍ରି ଆମକୁ ବେନିଫିଟ୍ ଦେବାର କଥା, ଶ୍ରମିକ ଭାଇମାନଙ୍କୁ ଯାହା ଯାହା ବେନିଫିଟ୍ ମିଲବାର କଥା ଫ୍ୟାକ୍ଟ୍ରିରେ, ଟୋଟାଲ ସବୁ ଟାଇପ୍ର ରୁଲ୍ ରେଗୁଲେସନ୍କେ ଆମେ ଫଲୋ କରି କରି ଆମେ ସବୁ ଟାଇପ୍ର ଫ୍ୟାକ୍ଟ୍ରି। ଇମାନେ କହୁଛନ୍, ଇନ ଯେନ୍ ଦଲାଲ କରୁ ଦଲାଲିଗିରି ଗୁଡ଼ାଦୁ ଅଛନ୍, ଏମାନେ କହୁଛନ୍ ଯେ ଆମର ଫ୍ୟାକ୍ଟ୍ରି ନାଇଁ ଚଲବାର୍, ବନ୍ଦ ହେଇଯିବା, ଇଏ ହେଇଯିବା। ତ ତମେ କାଁ କରି ଇନୁ କାମ କରୁଛ? ତମେ ବାହାରେ କାମ କରବାର କଥା, ଅଲଗା କେନ୍କେ ଯିବାର କଥା। ଆମର ଶ୍ରମିକ ଭାଇମାନଙ୍କୁ ଯେନ୍ ଟର୍ଚର କରିଛନ୍, ତାଙ୍କର ପେଟେ ଲାତ ମରା ହେଇଛେ, ଆପଣମାନେ ସମସ୍ତେ ଜାଣିଛନ୍। ହେଥିର୍ ଲାଗି ବୋଲିକରି ଆଜିକା 400 ପାଖାପାଖି ଲୋକ ଆମର ସମର୍ଥନରେ ବାହାରି କରି, ଲେବର ବାହାରି କରି ଆମକୁ ସମର୍ଥନ ଦେଇକରି ତାଙ୍କର ସିଗ୍ନେଚର ଆମର ଉପରେ ବିଶ୍ୱାସ ରଖିକରି ଦେଇଛନ୍। ଆର୍ ଆମେ ଆପଣଙ୍କର ବିଶ୍ୱାସକେ କେତେବେଲେ ବି ନାଇଁ ଭାଙ୍ଗୁ। ଆପଣମାନେ ଆମେ ଆପଣଙ୍କର ସାଙ୍ଗେ ସବୁବେଳେ ଠିଆ ହେମୁ। ଯେତେବେଲେ ବି ଆପଣଙ୍କର ଅସୁବିଧା ହେବା, ଇନୁ ବୋଲିକରି ନାଇଁ, ବାହାରେ ବି କିଛି ଅସୁବିଧା ହେବା ବେଲେ ବି ଆମେ ଆପଣଙ୍କର ସାଙ୍ଗେ ସବୁବେଳେ ଗୋଟେ ଫ୍ୟାମିଲି ଟାଇପ୍ର ଆପଣଙ୍କର ସାଙ୍ଗେ ରିଲେସନ୍ ରଖିକରି ବାହାରେ ବି ଆପଣଙ୍କର ଘରେ ବି କିଛି ଯଦି ଅସୁବିଧା ହଉଛେ ବୋଲେ ଆମକୁ ସୋର କରବେ। ଆମେ ଆପଣଙ୍କର ଯେତେବେଲେ ବି ହେବା ସୁବିଧା ସୁଯୋଗ ଯାହା ବି କରିମୁ। ଏଇଟା ଗୋଟେ ଫ୍ୟାକ୍ଟ୍ରି ହେ, ଜାଣିଥିବେ ଆପଣମାନେ ବି। ବରଗଡ଼ ଗୋଟେ ଶିଳ୍ପାନୁଷ୍ଠାନ ଥିଲା ଗୋଟେ, ସେ ଆମର ସ୍ପିନିଂ ମିଲ୍ ହଉ କି କଟନ୍ ମିଲ୍ ହଉ, ଯେନ୍ଟା ଥିଲା ସବୁ ବନ୍ଦ ହେଇଗଲାନ। ଇ ଦଲାଲିଗିରି କରବାର୍ ଚକ୍କରରେ ହିଁ ସବୁ ବନ୍ଦ ହେଇଛେ। ସବୁ ଜାଗାରେ ଆପଣମାନେ ଜାଣିଥିବେ, ତାକର ଶହ ଶହ ଏକର ରଖି ସାରିଲେନ ସେମାନେ। ଇଟା ବି ବିକବାର ଯୋଜନା ଚଲେଇଛନ୍ ସେମାନେ। ଆମେ ବିକି ନା ଦଉଁ ସେଟା। ଇ ଜାଗାକେ ଇ ଗୁଟେ ହିଁ ଫ୍ୟାକ୍ଟ୍ରି ଅଛେ ଯେନ୍ଟା ବରଗଡ଼ ଇହାଦେ ଜୀବିତ ଅଛେ ଆର୍ ଏଇଟା ଚଲୁଛେ। ଆମର ଲୋକ ଇ ଜାଗାରେ ଯେନ୍ତା କାମ ପାଇପାରବେ, ଆମେ ଇଟାକେ କେନ୍ତା କରି ଆମେ ଉପରକେ ଉଠେଇ ପାରମା, ସେ ତାର ପ୍ରୟାସ କର୍ମା। ଆମେ ଇ ଅନୁଷ୍ଠାନକେ କେତେବେଲେ ବୁଡ଼ି ନାଇଁ ଦଉଁ। ଆମେ ଏଟାକେ ଇନୁ ଆମେ ଟେକିକରି ରଖମା ଇନୁ। ଆର୍ ଆମର ଶିଳ୍ପ ଇ ଆମର ଶ୍ରମିକ ଭାଇମାନେ ଇତାର ବେନିଫିଟ୍ ଯେନ୍ତା ପାଇପାରବେ, ଆମେ ସେତାର ଲାଗି ସବୁବେଳେ ପ୍ରୟାସ କର୍ମୁ, ସବୁବେଳେ ଲଢ଼ମୁ। ଆଉ ଏଇଟା କୋଶଲ ମଜଦୁର ସଂଘ ନନ୍ଦନ ମହାନନ୍ଦ ଆପଣଙ୍କୁ ଜବାବ ଦେଇକରି ଯାଉଛେ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ନନ୍ଦନ ଦାଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦନ ଦାଦା ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦନ ଦାଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର କାମ ସେ ବନ୍ଦ କରିବା ପଡ଼ବା। ଆମେ ପରା ରେଗୁଲାର ଇନୁ ଲେବର ହଉଁ। ଆମର ଲାଗି ପ୍ଲାଣ୍ଟ ହେ, ପ୍ଲାଣ୍ଟ ଆମର ଲାଗି ଚଲୁଛେ। ପ୍ଲାଣ୍ଟ ଆମର ଲାଗି ଚଲୁଛେ ବୋଲେ ଆମର ହିସାବରେ ଚଲବାର କଥା। କେନ୍ସି ଠିକାଦାର ଇନୁ ତାର ରୋଲ୍ ନେନ। ଠିକାଦାରର କାମ ଅଛି, ଯଦି ସେ ଇନୁ କାମ ନାଇଁ କରି ପାରବାର, ସେଟା ତାର ଦୋଷ ହେ।
ଅଷ୍ଟ୍ରେଲିଆ ନ ଯାଇକରି ପ୍ଲାନ୍ କଲେ।
ଆମେ ଅଲଗା ଠିକାଦାର ଆସବେ ଇନୁ କାମ କରବାର ଲାଗି।